ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯଦି କାଳିଆ ଯୋଜନାର ପଇସା ଆସେ, ତାହେଲେ ଆପଣ କେମିତି ଜାଣିବେ କି ଆପଣଙ୍କୁ ପଇସାଟା ମିଳିଛି ବୋଲିକି, ଏବଂ ଆପଣମାନଙ୍କୁ କେବେ ସୁଦ୍ଧା ପଇସାଟା ମିଳିବ ଏବଂ କେଉଁମାନଙ୍କୁ ପଇସାଟା ମିଳିବ, କେତେ ଟଙ୍କା ମିଳିବ, ଏହି ଭିଡ଼ିଓରେ ସବୁକିଛି ଡିଟେଲ୍ସ କହିଦେବି। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଏହି ଭିଡ଼ିଓଟାକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କାଳିଆ ଯୋଜନା ବିଷୟରେ ଆଗକୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପ୍ରଥମେ ଆପଣମାନଙ୍କୁ କହିଦେଉଛି କି କେଉଁମାନଙ୍କୁ ପଇସା ମିଳିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଥାର୍ଡ଼ ଫେଜ୍ରେ ଯେଉଁମାନଙ୍କର ନାମ ଅଛି, ସେମାନଙ୍କୁ ହିଁ ପଇସାଟା ମିଳିବ। ଏବଂ ଦେଖନ୍ତୁ, ଯେଉଁମାନଙ୍କର ନାମ ଅଛି ଫାର୍ଷ୍ଟ ଏବଂ ସେକେଣ୍ଡ ଲିଷ୍ଟରେ, ସେମାନଙ୍କୁ ପଇସାଟା ମିଳିନାହିଁ। ଆପଣମାନେ ତ ଜାଣିଥିବେ, ସେମାନଙ୍କୁ ଆଉ ପଇସାଟା ମିଳିବ ନାହିଁ। ସେମାନେ ଆଉ ଥରେ ଆବେଦନ କରିପାରିବେ କାଳିଆ ଯୋଜନାରେ। ଆବେଦନ କେବେ କରିପାରିବେ ନା, ଥାର୍ଡ଼ ଲିଷ୍ଟର ସମସ୍ତଙ୍କୁ ପଇସାଟା ମିଳିସାରିଲା ପରେ ଯେଉଁମାନେ ପଇସା ପାଇନାହାନ୍ତି ଫାର୍ଷ୍ଟ ଲିଷ୍ଟ ଏବଂ ସେକେଣ୍ଡ ଲିଷ୍ଟର, ସେମାନେ ଆଉ ଥରେ ଆବେଦନ କରିପାରିବେ। ଏବଂ ଯେଉଁମାନଙ୍କର ନାମ ଅଛି ଥାର୍ଡ଼ ଫେଜ୍ରେ, ସେମାନଙ୍କୁ ପଇସାଟା ମିଳିଯିବ। ସେମାନେ ଅପେକ୍ଷା କରନ୍ତୁ, ସେମାନଙ୍କୁ 5000 ଟଙ୍କା ମିଳିବ। ଏମିତି ବହୁତ ଲୋକ କମେଣ୍ଟରେ ପଚାରୁଛନ୍ତି କି ଯେଉଁମାନଙ୍କର ଥାର୍ଡ଼ ଲିଷ୍ଟରେ ନାମ ଅଛି, ସେମାନଙ୍କୁ କେତେ ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନଙ୍କର ନାମ ଅଛି ଥାର୍ଡ଼ ଫେଜ୍ରେ, ସେମାନଙ୍କୁ 5000 ଟଙ୍କା ମିଳିବ। ଏବଂ କେବେ ମିଳିବ ନା, ଏହି ମାସର ଶେଷ ସୁଦ୍ଧା ସମସ୍ତଙ୍କୁ ଧୀରେ ଧୀରେ କରିକି ପଇସାଟା ମିଳିଯିବ। ଯଦି ଆପଣଙ୍କ ନାମ ଥିବ ଥାର୍ଡ଼ ଫେଜ୍ରେ, ଯଦି ଆପଣଙ୍କୁ ଏହି ମାସର ଶେଷ ସୁଦ୍ଧା ପଇସାଟା ନ ମିଳେ, ତାହେଲେ ଆର ମାସର ଷ୍ଟାର୍ଟିଂ ଆଡ଼କୁ ଆପଣଙ୍କୁ ପଇସାଟା ମିଳିଯିବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି କି ଆପଣ କେମିତି ଜାଣିବେ କି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯଦି ପଇସା ଆସେ କାଳିଆ ଯୋଜନାର, ତାହେଲେ ଆପଣ କେମିତି ଜାଣିବେ କି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କାଳିଆ ଯୋଜନାର ପଇସା ଆସିଲା ବୋଲିକି। ତ ଫ୍ରେଣ୍ଡ, ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସାଟା ଆସେ, ତାହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ଦେଇଥିବେ ନମ୍ବର, ସେଇ ନମ୍ବରରେ ଗୋଟିଏ SMS ଆସିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ବ୍ୟାଙ୍କ ଆକାଉଣ୍ଟଟା ଓପେନ୍ କରୁଥିବେ, ଯେତେବେଳେ ଆପଣମାନେ ବ୍ୟାଙ୍କ ଆକାଉଣ୍ଟଟା ଖୋଲୁଥିବେ, ଖୋଲିବା ସମୟରେ ଆପଣ ଗୋଟିଏ ନମ୍ବର ଦେଇଥିବେ ସେ ବ୍ୟାଙ୍କ ଆକାଉଣ୍ଟରେ, ତ ସେଇ ନମ୍ବରରେ ଗୋଟିଏ SMS ଆସିବ କି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 5000 ଟଙ୍କା କ୍ରେଡ଼ିଟ୍ ହେଇସାରିଛି ବୋଲିକି। ଏବଂ ଆପଣ ଏଇଭଳି ଜାଣିପାରିବେ। ଏବଂ ଦେଖନ୍ତୁ, କିଛି ଲୋକଙ୍କର ଆଗ ପଇସା ଆସେ, କିଛି ଦିନ ପରେ ଯାଇକି ମେସେଜ୍ ଆସେ ଏବଂ କିଛି ଲୋକଙ୍କୁ ଆଗ ମେସେଜ୍ ଆସେ, ତାପରେ ଯାଇକି ପଇସା ଆସେ। ଏମିତି ବହୁତ ଲୋକ ଅଛନ୍ତି କି କମେଣ୍ଟ କରୁଥିଲେ କି ସେମାନଙ୍କ ମୋବାଇଲରେ ମେସେଜ୍ ଆସିଛି, କଲ୍ ଆସିଛି, ବର୍ତ୍ତମାନ ପର୍ଯ୍ୟନ୍ତ ପଇସାଟା ଆସିନାହିଁ। ତ ଯେଉଁମାନଙ୍କ ମୋବାଇଲରେ SMS ଆସିଛି ଏବଂ କଲ୍ ଆସିଛି, ଆପଣମାନଙ୍କୁ ମୁଁ କହିଦେଉଛି କି କାଳିଆ ଯୋଜନା ତରଫରୁ ଗୋଟିଏ କଲ୍ ବି ଆସିଥାଏ କି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସାଟା ଆସିସାରିଛି ବୋଲିକି। ଆପଣଙ୍କୁ ବି କଲ୍ ଆସିପାରେ ଏବଂ SMS ବି ଆସିବ, କଲ୍ ଆସିବ ଏବଂ SMS ବି ଆସିବ। ତ ଆପଣ ଏଇଭଳି ଜାଣିପାରିବେ କି ଆପଣଙ୍କ ଯଦି ବ୍ୟାଙ୍କ ଆକାଉଣ୍ଟରେ ପଇସା ଆସିଲା, ତ ଆପଣମାନେ ଜାଣିପାରିବେ କି ଆପଣଙ୍କ ମୋବାଇଲରେ ଗୋଟିଏ SMS ଆସିବ ଏବଂ କଲ୍ ବି ଆସିପାରେ। ଯଦି ଆପଣଙ୍କ ମୋବାଇଲରେ SMS ଏବଂ କଲ୍ ଆସେ, ତ ଆପଣମାନେ ଅପେକ୍ଷା କରନ୍ତୁ, କିଛି ଦିନ ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସାଟା ଆସିଯିବ। ଏବଂ କିଛି ଲୋକଙ୍କୁ ଆଗ ପଇସାଟା ମିଳିସାରିଲା ପରେ ଯାଇକି SMS ଆସୁଛି। ତ ଏଇଟା କିଛି ଫିକ୍ସ ନୁହେଁ କି କଲ୍ ଆସିଲେ ଯାଇକି ଆପଣଙ୍କୁ ପଇସା ମିଳିବ ଏବଂ ଏହା ବି ନାହିଁ କି ଆପଣଙ୍କୁ ପଇସା ମିଳିସାରିଲା ପରେ ହିଁ କଲ୍ କିମ୍ବା SMS ଆସିବ। କେଉଁମାନଙ୍କୁ ଆଗ ପଇସା ମିଳୁଛି, ତାପରେ କଲ୍ ଏବଂ SMS ଆସୁଛି ଏବଂ କେଉଁମାନଙ୍କୁ ଆଗ କଲ୍ ଏବଂ SMS ଆସିଯାଉଛି, ଏହାର ପରେ ପଇସାଟା ମିଳୁଛି। ତ ଆପଣ ଅପେକ୍ଷା କରନ୍ତୁ, ଆପଣଙ୍କ ଫୋନ୍ରେ ଯେତେବେଳେ କଲ୍ କିମ୍ବା SMS ଆସେ, ତା'ର କିଛି ଦିନ ପରେ ଯଦି ଆପଣ ବ୍ୟାଙ୍କକୁ ଯିବେ, ତ ଆପଣଙ୍କୁ ବ୍ୟାଙ୍କରେ ପଇସା କ୍ରେଡ଼ିଟ୍ ହେଇଯାଇଥିବ। ତ ଫ୍ରେଣ୍ଡସ୍, ଏଇଆ ଥିଲା କାଳିଆ ଯୋଜନାର ଗୋଟିଏ ଛୋଟିଆ ଇନଫର୍ମେସନ୍। ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏବଂ ଆଗକୁ କାଳିଆ ଯୋଜନା ବିଷୟରେ ଏଇଭଳି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ।